India, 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 India.
ଲୋକ ସତରେ ଅପେକ୍ଷା କରିଛନ୍ତି, ଆଜି ରିଭେଞ୍ଜ ଗୋଟେ ନେବ ଇଣ୍ଡିଆ। ସେଇଥିପାଇଁ ବିରାଟ କୋହଲି ଆଜି 100 ମାରି ଦେଖେଇ ଦଉ ଆଉ ରିଭେଞ୍ଜ ନେଉ ପାକିସ୍ତାନ ଠାରୁ। ମୁଁ ଚାହୁଁଛି ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ଭଲ ଖେଳନ୍ତୁ ଆଉ ସମସ୍ତେ ନିଜ ଯୋଗଦାନ ଦେଇକି ଇଣ୍ଡିଆକୁ ଜିତାନ୍ତୁ।
ମୁଁ ଚାହୁଁଛି କି ଆମ ଇଣ୍ଡିଆ ଜିତୁ ଆଉ ବିରାଟ କୋହଲି, ରୋହିତ ଶର୍ମା ବି ଫର୍ମରେ ଆସନ୍ତୁ। ସେମାନେ ବହୁତ ଦିନ ହେଲାଣି ଫର୍ମରେ ନାହାନ୍ତି ଆଉ ବିରାଟ କୋହଲି ସେଞ୍ଚୁରୀ ମାରୁ। ଆଉ ଏଥରକ ଯେହେତୁ ଜସପ୍ରୀତ ବୁମରା ନାହାନ୍ତି ବଲିଂ ଲାଇନ୍ଅପ୍ରେ ତାଙ୍କ ଇଞ୍ଜୁରି ସକାଶୁ ପାଇଁ, ଭୁବନେଶ୍ୱର କୁମାର ଆଉ ୟୁଜବେନ୍ଦ୍ର ଚହଲ ଉପରେ ବି ଆମର ବହୁତ ଭରସା ଅଛି। ଆଉ ପାକିସ୍ତାନର ବି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେମିତି ବାବର ଆଜମ, ତାଙ୍କୁ ଜଲ୍ଦି ଆଉଟ୍ କଲେ ଇଣ୍ଡିଆ ପାଇଁ ବହୁତ ଚାନ୍ସେସ୍ ଅଛି ଜିତିବାର। ଆଉ ତାଙ୍କର ଶାହିନ ଶାହ ଆଫ୍ରିଦି ବି ନାହାନ୍ତି, ତ ବଲିଂ ଲାଇନ୍ଅପ୍ ତାଙ୍କର ୱିକ୍ ଅଛି।
ଆଶା କରିବୁ ଆଜି ଇଣ୍ଡିଆ ୱିନ୍ କରିବ। ଟି20 ୱାର୍ଲଡ଼ କପ୍ରେ ଯେଉଁ ହାରିଥିଲା ଆଗରୁ ଇଣ୍ଡିଆ, ତାର ବଦଲା ଆଜି ନିହାତି ନେବ। ହଁ, ନିଶ୍ଚିତ ଆଜି ପ୍ରତିଶୋଧର ଗେମ୍ ହେବ। ଆଉ 180, 190 ଯଦି ଇଣ୍ଡିଆ ଟାର୍ଗେଟ୍ ଦେଉଛି ତାଙ୍କୁ, ତାହେଲେ ବହୁତ ଭଲ ସ୍କୋର ରହିବ। ଆଉ ଯଦି ଇଣ୍ଡିଆ ପଛ ବ୍ୟାଟିଂ କରୁଛି, ତାହେଲେ 160 ଭିତରେ ତାଙ୍କୁ ଅଲ୍ ଆଉଟ୍ କଲେ ବି ନିଜେ ଚେସ୍ କରିଦେବ। ବିରାଟ କୋହଲିଙ୍କ ଫର୍ମ ନାହିଁ ଲାଗୁଛି। ଆଜିକା ମ୍ୟାଚ୍ରେ ବଡ଼ ମ୍ୟାଚ୍, ବଡ଼ ପ୍ଲେୟାର ଆଜି ପରଫର୍ମ କରିବେ ଲାଗୁଛି। ଆଜି ବିରାଟ କୋହଲିଙ୍କ ଫର୍ମ ଫେରିବ ବୋଲି ଲାଗୁଛି।
ଏସିଆ କପ୍ ମ୍ୟାଚ୍ ତ କରେଣ୍ଟଲି ଦୁଇଟା ଟିମ୍ ୱେଲ୍ ବାଲାନ୍ସଡ ଅଛି। ପ୍ରିମିୟର ଫାଷ୍ଟ ବୋଲର ଦୁଇଟା ଟିମ୍ର ନାହାନ୍ତି, ତଥାପି ମ୍ୟାଚ୍ ଗୋଟେ ଭଲ ହାଇ ସ୍କୋରିଂ ହେବ ବୋଲି ଆମେ ଭାବୁଛୁ। ଇଣ୍ଡିଆ ଟିମ୍ର ବ୍ୟାଟିଂ ଲାଇନ୍ ଅପ୍ ଆଜ୍ ୟୁଜୁଆଲ୍ ବହୁତ ଡାଇନାମିକ୍ ଅଛି, ଓପନରରୁ ନେଇକି ମିଡ଼ିଲ୍ ଅର୍ଡ଼ର ଯାକେ। ହୋପଫୁଲି କରୁଛୁ 170, 180 ହେଲେ ଗୋଟେ ଡିସେଣ୍ଟ ଟୋଟାଲ୍ ହେବ ପାକିସ୍ତାନ ପାଇଁ। ଆଉ ଯଦି ଇଣ୍ଡିଆ ଚେସ୍ କରିବ ତ ଆପଣ ଦେଖନ୍ତୁ, ପୁରା ଏକ୍ସପିରିଏନ୍ସ ବ୍ୟାଟିଂ ଲାଇନ୍ ଅପ୍ ଅଛି। ପୁଣି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ପାଇଁ ସ୍ପେଶାଲି ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଦିନେଶ କାର୍ତ୍ତିକ ଭଲ ଫିନିଶ୍ ଦେଉଛନ୍ତି, ବିରାଟ କୋହଲି ତ ରୋହିତ ଶର୍ମା, ସବୁ ଭଲ ଟିମ୍ ଅଛି। ଇଣ୍ଡିଆ ଜିତିବ ବୋଲି ଆମେ ହୋପ୍ କରୁଛୁ। ସ୍କୋର ଦେଖନ୍ତୁ, ଆବୁଧାବି ପିଚ୍ ନର୍ମାଲି 160, 70 ଗୋଟେ ୱିନିଂ ଟୋଟାଲ୍ ରହୁଛି। ଆମେ ତାଠୁ ଅଧିକା କଲେ ଆମ ପାଇଁ ଭଲ। ତ 170, 180 ଗୋଟେ ଡିସେଣ୍ଟ ଟୋଟାଲ୍ ହେବ ବୋଲି ମୁଁ ଭାବୁଛି, ମ୍ୟାଚ୍ ୱିନିଂ ଟୋଟାଲ୍।
India, India, India.